ଓಂ ନମୋ ଭଗବତେ ବାସୁଦେବାୟ। ସମସ୍ତଙ୍କୁ ମୋର ନମସ୍କାର। ମୁଁ ବିଶ୍ୱନାଥ ସାହୁ, ଓଡ଼ିଆ ସଂକୀର୍ତ୍ତନ ଶିକ୍ଷା ଚ୍ୟାନେଲକୁ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଆଜି ଆମେ ଏ ଅଧ୍ୟାୟରେ ଦିହାତି ତ୍ରିପଟା ସମ୍ପର୍କରେ କିଛି ବାଦ୍ୟ, କିଛି ଜମାନ ଆଉ କିଛି ଝଙ୍କାର ଆମେ ଶିଖିବା। ଆପଣଙ୍କୁ ଆଗରୁ ତ୍ରିପଟା ତାଳର କିଛି ଏପିସୋଡ଼ରେ ମୁଁ ତାର ମାତ୍ରା ସମ୍ବନ୍ଧରେ କହିଥିଲି। ଆଜି ଭାବୁଛି ସେ ସମ୍ବନ୍ଧରେ କହିବା କୌଣସି ଆବଶ୍ୟକ ନାହିଁ। ଯେଉଁ ଭାଇମାନେ ପ୍ରଥମ ଥର କରି ମୋ ଚ୍ୟାନେଲକୁ ଆସିଛନ୍ତି, ସେମାନେ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରିଦିଅନ୍ତୁ ଆଉ ସେୟାର ମଧ୍ୟ କରନ୍ତୁ। ଚାଲନ୍ତୁ ତାହେଲେ ଆରମ୍ଭ କରିବା ଆମର ଆଜିର ଏଇ ତ୍ରିପଟା ତାଳର ପ୍ରଥମେ ବାଦ୍ୟ। ବାଦ୍ୟ ଯେଉଁଗୁଡ଼ାକ ପ୍ରଥମେ ବାଜୁଛି, ଆମର ଠେକାଟା ହେଉଛି ଧେଇ ତାଥି ନାକ ତାଥି ନାକ ତାଥି ନାକ। ଏଇ ବୋଲଟିକି ଆମେ ଦି ପ୍ରକାରରେ ବଜେଇବା। କେମିତି ବଜେଇବା ଆଗ ଶୁଣନ୍ତୁ। ଧେଇ ତାଥି ନାକ ତାଥି ନାକ ତାଥି ନାକ, ଧେଇ ତାଥି ନାକ ତାଥି ନାକ ତାଥି ନାକ। ଏଇ ଯୋଉ ବୋଲଟା ବାଜୁଛି, ଧେ ଆପଣ ବଜେଇବେ ତା ଥିନି। ଏଇ ଯୋଉ ତାଥି ତାଥି ନାକ ଏମିତି একটা ପ୍ଲେନ୍ ଶୁଭୁଛି, ତା ଥିନି ଏମିତି କରିଦେବେ, ତା ଥିନି ନାକ ତା ଥିନି ନାକ ତା ଥିନି ନାକ। ଏମିତିକି ଆପଣ ପ୍ରାକ୍ଟିସ୍ କରିବେ, ତାହେଲେ ଆଉ ଟିକେ ସୁନ୍ଦର ଶୁଭ। ତେଣୁ ଏଇ ଠେକାଟିକୁ ଆପଣ ପ୍ରଥମେ ଯେତେବେଳେ ମନେକର ମୁଖୁଡ଼ା ପଦରେ ହେଉ କି ଆପଣ ଅନ୍ୟ କୌଣସି ତ୍ରିପଟା ତାଳର ଯେକୌଣସି ଗୀତରେ ଆପଣ ଏଇ ବୋଲଟିକୁ ପ୍ରୟୋଗ କରିବେ। ଧେ ଧେ ତାଥି ନାକ ତାଥି ନାକ ତାଥି ନାକ ବା ତାଥି ନାକ ତାଥିନି ନାକ, ତାଥିନି ମାନେ ତାଥିନି ଏମିତି ଚଞ୍ଚଳ ଯୋଉ ତାଥି ନାକ ହଉଛି, ଥି ବଦଳରେ ଥିନ୍ ଆପଣ ବାଦନ କରିବେ। ତାପରେ ଏଇଟା ହେଲା ଗୋଟେ ବୋଲ, ଧେଇ ତାଥିନାକ ତାଥିନାକ ତାଥିନାକ, 7 ମାତ୍ରାର ବୋଲ, ଧେ ତାଥିନାକ ତାଥିନାକ ତାଥିନାକ। ଏମିତିକିରି ଆପଣ ଏଇ ବୋଲଟି ପ୍ରାକ୍ଟିସ୍ କରିବେ। ଆଉ ଗୋଟିଏ ଠେକା ଆଉ ଭେରିଏସନଟି ହେଉଛି, ଆର ଭେରିଏସନଟି ହେଉଛି ଧେ ତାଥିନାକ, ଏତିକି ସମାନ ବଜେଇବେ। ତାପରେ ଯୋଉ ଆଉ 4 ମାତ୍ରା ରହିଲା, ସେଇ 4 ମାତ୍ରା ପାଇଁ କ'ଣ ବଜେଇବେ? ତା କଥିନା କଥିନି ତା କଥିନା କଥିନି। ଯୋଉ ତା କ ଥି ନା କ ଥି ନି, ନିଟା ସବୁବେଳେ ଏଇ ଆଙ୍ଗୁଳିରେ ଏମିତି ଖୋଲା କିରଣ ତଳକୁ ଆପଣ ବଜେଇବେ। ଧେ ତା ଥି ନା କ ତା କଥି ନା କଥିନି ତା କଥି ନା କଥିନି। ଏଇ ଯୋଉ ତା କଥି ନା କଥିନି ତା କ ଥି ନା କ ଥିନି, ଯୋଉ ଥିନା କଥିନି ଆପଣ ଥାପ ଦେଇକି ବଜେଇବେ। ଏଇଟା ଆଉ ଥରେ ବଜଉଛି ଶୁଣନ୍ତୁ। ଧେ ତା ଥିନା କ ତା କଥି ନା କଥିନି ତା କଥି ନା କଥିନି, ଧେ ତା ଥିନା କ ତା କଥି ନା କଥିନି ତା କଥି ନା କଥିନି, ଧେ ତା ଥିନା କ ତା କଥି ନା କଥିନି ତା କଥି ନା କଥିନି, ଧେ ତା ଥିନା କ ତା କଥି ନା କଥିନି ତା କଥି ନା କଥିନି। ପ୍ରଥମ ବାଦ୍ୟଟି ହେଉଛି ଧେ ତା ଥିନା କ ତା ଥିନା କ ତା ଥିନା କ, ଧେ ତା ଥିନା କ ତା ଥିନା କ ତା ଥିନା କ। ଦ୍ୱିତୀୟ ବାଦ୍ୟଟି ହେଉଛି ଧେ ତା ଥିନା କ ତା କଥି ନା କଥିନି ତା କଥି ନା କଥିନି, ଧେ ତା ଥିନା କ ତା କଥି ନା କଥିନି ତା କଥି ନା କଥିନି। ଏମିତିକି ଆପଣ ଏଇ ଦିଟା ଠେକା ଧୀରେ ଧୀରେ ବାଦନ କରି କରି ଆପଣ ପ୍ରାକ୍ଟିସ୍ କରିବେ। ତାପରେ ଯେତେବେଳେ କୀର୍ତ୍ତନର ଗତି ଟିକେ ବଢ଼ିବ, ସେଇ ସମୟରେ ଆପଣ ଜମାନ ବାଜା ବଜେଇବେ। ବୋଲଟି ଆଗ ଶୁଣନ୍ତୁ। ବୋଲଟି ହେଉଛି ଧେ ତା ଥିନାକ ଧେଇ ତାକ ଧିନି ତା ଖିଟା ତାକ ଧିନି, ଧେ ତା ଥିନାକ ଧେ ତାକ ଧିନି ତା ଖିଟା ତାକ ଧିନି, ଧେ ତା ଥିନାକ ଧେ ତାକ ଧିନି ତା ଖିଟା ତାକ ଧିନି। କେମିତି ବାଜୁଛି? ଧେ ତା ଥିନାକ ଧେ ତାକ ଧିନି ତା ଖିଟା ତାକ ଧିନି, ଧେ ତା ଥିନାକ ଧେ ତାକ ଧିନି ତା ଖିଟା ତାକ ଧିନି, ଧେ ତା ଥିନାକ ଧେ ତାକ ଧିନି ତା ଖିଟା ତାକ ଧିନି, ଧେ ତା ଥିନାକ ଧେ ତାକ ଧିନି ତା ଖିଟା ତାକ ଧିନି, ଧେ ତା ଥିନାକ। ଏଇଟା ବାଜୁଛି ଧେ ତା ଥିନାକ, ଏତିକି ଗଲା। ତାପରେ ଧେ ତାକ ଏମିତି କରିପାରନ୍ତି କିମ୍ବା ତାକ ତାକ ଏମିତି ବଜେଇବେ। ଧେ ତାକ ଧିନି ତା ଖଟ ତାକ ଧିନି ତା ଖଟ ତାକ ଧିନି, ଧେ।
ଗତି ବଢୁଛି ବା ଟିକେ ଲୟ ଆଉ ଟିକେ ଅଧିକ ହେଉଛି, ସେଇ ସମୟରେ ଆପଣ ଏଇ ବୋଲଟି ପ୍ରୟୋଗ କରିବେ। ଏଇଟା ପରେ ଆଉ ଗୋଟିଏ ବୋଲ ଆପଣ କ'ଣ ପ୍ରୟୋଗ କରିବେ? ସେଇଟା ହେଉଛି ଧେ ତା ନାକ ଧେ ତାକ ଧି ନାକ ଧି ନାକ ଧି ଧେ ତା ନାକ ଧେ ଧି ନାକ ଧି ନାକ ଧି ଧେ ତା ନାକ ଧେ ତାକ ଧି ନାକ ଧି ନାକ ଧି ଧେ ତା ନାକ ଧେ ତା ନାକ ଧେ ତାକ ଧିନି ନାକ ଧିନି ନାକ ଧିନି ଗଲା। ଧେଇ ତାକ ଧିନି ଦୁଇ ମାତ୍ରା, ନାକ ଧିନି ନାକ ଧିନି ଏଇଟା ମଧ୍ୟ ଦୁଇ ମାତ୍ରା, ଏମିତିକି ଚାରି ମାତ୍ରା। ଇଏ ଧେଇ ତାଥିନି ନାକ ତିନି ମାତ୍ରା, ଏମିତି ମିଶିକି ହେଲା ଆମର ସାତ ମାତ୍ରା। ତାହେଲେ ଏଇ ଦୁଇଟି ଜମାନ ବାଜା, ପ୍ରଥମ ବାଜାଟି ହେଉଛି ଧେ ତା ନାକ ଧେ ତାକ ଧିନି ତାକ ତାକ ଧିନି ଧେ ତା ନାକ ଧେ ତାକ ଧିନି ଧେ ତାକ ନାକ। ଏଇଟା ଗଲା ପ୍ରଥମ ଜମାନ ବାଜା। ଦ୍ୱିତୀୟ ଜମାନ ଯା ଭେରିଏସନଟି ହେଉଛି ଧେ ତା ନାକ ଧେ ତାକ ଧିନି ନାକ ଧିନି ନାକ ଧିନି ଧେ ତା ନାକ ଧେ ତାକ ଧିନି ନାକ ଧିନି ନାକ ଧିନି ଧେ ତା ନାକ। ଏଇଟା ହେଲା ଦ୍ୱିତୀୟ ଜମାନ ବାଜା। ଆପଣ ଏଇ ଯୋଉ ଜମାନ ବାଦ୍ୟ, ଯେତେବେଳେ ଆମେ କହୁଛେ ବାଦ୍ୟ ଜମାନ ଝଙ୍କାର, ଯେତେବେଳେ ଆପଣ ସ୍ପିଡ ଟିକେ ଅଧିକ ହେଉଛି, ଦ୍ରୁତ ଗତି ହେଉଛି, ସେତେବେଳେ ଆମେ ଝଙ୍କାର ବାଦ୍ୟକୁ ପ୍ରୟୋଗ କରୁଛେ। ଯେତେବେଳେ ମଧ୍ୟ ଗତିରେ ରହୁଛି, ସେତେବେଳେ ଆମେ କ'ଣ କରୁଛନ୍ତି ନା ଏଇ ଜମାନ ବାଦ୍ୟକୁ ପ୍ରୟୋଗ କରୁଛନ୍ତି। ଯେତେବେଳେ ବିଳମ୍ବିତ ଲୟ ବା ପ୍ରଥମକୁ କହନ୍ତି ଆଦ୍ୟ ଯମକ ବୋଲିକି ଆମ କୀର୍ତ୍ତନ ଭାଷାରେ କୁହାଯାଏ, ସେଇ ସମୟରେ ଆମେ ଏଇ ବୋଲଟି ଧୀରେ ଧୀରେ ପ୍ରାକ୍ଟିସ କରିବା। ତାପରେ ଆସନ୍ତୁ ଝଙ୍କାର ବାଦ୍ୟ ଆମେ ଶିଖିବା। ଝଙ୍କାର ବାଦ୍ୟଟି ଆପଣ ଦି ହାତୀ ତ୍ରିପଟା। ଦି ହାତୀ ତ୍ରିପଟା କ'ଣ? ଯେତେବେଳେ ଆପଣ ଦାଦରା ତାଳ କିମ୍ବା କହରବା ତାଳ ବାଦନ କରୁଥାନ୍ତି, ଉଦଣ୍ଡ ସମୟରେ ହେଉ କିମ୍ବା ଅଲଗା ସମୟରେ ବି ହେଉ, ଯେକୌଣସି ଲୟରେ ଆପଣ ଏଇ ଦି ପଟେ, ଏଇ ପଟେ ବଜାନ୍ତି କିମ୍ବା ଏଇ ପଟେ ବଜାନ୍ତି, ଦିଟା ଯାକ ହାତକୁ ଗୋଟେ ପଟେ ବଜେଇବା, ଏଟା ହେଲା ଦି ହାତୀ। ମନେକର ଦୁଇ ହାତରେ ଗୋଟେ ପଟେ ବଜେଇକି ଦାଦରା ତାଳ ଆପଣ କରିପାରନ୍ତି, କହରବା ତାଳରେ ମଧ୍ୟ କରିପାରନ୍ତି। ଠେକାକୁ ନେଇକି ଆମେ ଏଇ ଦୁଇ ହାତ ଆମେ ପ୍ରୟୋଗ କରିଥାଉ। ପ୍ରଥମ ଯୋଉ ଝଙ୍କାର ପ୍ରଥମ ବାଦ୍ୟଟି, ଦୁଇ ହାତରେ ବାଜୁଥିବା ବାଦ୍ୟଟି ପ୍ରଥମେ ଶୁଣନ୍ତୁ, ତାପରେ ବତେଇବି। ଏଇ ଯୋଉ ବୋଲଟି ବାଜିଲା, ଧେ ତାଥିନାକ ଧା ଧୁଡୁ ଦିଧା, ଏଇ ଯୋଉ ଧୁଡୁଟା ଟିକେ ଲଗେଇକି ବଜେଇବେ। ଟିକେ ଯଦି ଗ୍ୟାପ୍ ଛାଡ଼ିଲା, ତାହେଲେ ତାଳ କଟିଯିବ, ତାଳ ସହିତ ମିଶିବ ନାହିଁ। ଏଥିରେ ଶିଖିବାର କିଛି ନାହିଁ, ପୁରା ଖୋଲା ବୋଲ, ଏମିତି ଖୋଲା ଆପଣ ବଜେଇବେ, କିଛି ଅସୁବିଧା ନାହିଁ। ଧେ ତା ନାକ, ତାପରେ ଏତିକି ଏତିକି ଆପଣ ପ୍ରାକ୍ଟିସ କରିବେ। ଧୀରେ ଧୀରେ ପ୍ରାକ୍ଟିସ କଲେ ଏଟା ପ୍ରଥମେ ଧୀରେ ଧୀରେ ପ୍ରାକ୍ଟିସ କରିବେ, ଆପଣ ବଜେଇବା ପ୍ରାକ୍ଟିସ ହେଇଗଲେ ଆପଣ ୟାକୁ ଦ୍ରୁତ ଲୟରେ ମଧ୍ୟ ବଜେଇ ପାରିବେ, ଛିଡ଼ା ହେଇକି ବଜେଇ ପାରିବେ। ୟାକୁ ଆପଣ ପଛଆଡ଼େ ମଧ୍ୟ ହାତ ନେଇକି ବଜେଇ ପାରିବେ, ଏପଟୁ ନେଇକି ମଧ୍ୟ ହାତ ବଜେଇ ପାରିବେ। ଆପଣ ପ୍ରାକ୍ଟିସ ଦରକାର। ତାପରେ ଦ୍ୱିତୀୟ ଝଙ୍କାଟି ୟା ସହିତ ମିଶିକିରି ଆମେ ବଜେଇବା। କ'ଣ ସେଇଟା? ଧେ ତା ନାକ ଦା ଧେ ତା ନାକ ଦା ଧେ ତା ନାକ ଦା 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 ଧେ ତା। ବୋଲଟି କେମିତି ବଜେଇବେ? ଧେ ତା ନାକ ଧା ଦୁଡୁ ତା ତା ତିନି ତି ତା। ଆଉ ଥରେ ବଜାଉଛି। ଧେ ତା ନାକ ଧା ଦୁଡୁ ତା ତା ତିନି ତି ତା ଧେ ତା ନାକ ଧା ଦୁଡୁ ତା ତା ତିନି ତି ତା। ଏଇଭଳିଆ ଆପଣ ଦି ପଟ ଯାକ ପ୍ରାକ୍ଟିସ କରିବେ। ତାପରେ ଶେଷରେ ଆପଣ ମାନ ଦେବେ। ତ୍ରିପଟାରେ ଆପଣଙ୍କୁ ଅନେକ ମାନ ସମ୍ବନ୍ଧରେ କହୁଛି। ଆଜି ଆଉ ଦି ପ୍ରକାର ମାନ ଆପଣଙ୍କୁ କହୁଛି। ଧେ ତା ନାକ, ତାପରେ ଧିନା ଧିନା ତା ଧିନା ଧିନା ତା ଧିନା ଧିନା ତା। ଏଇଟା ଗୋଟେ ମାନ ଆପଣ ପ୍ରୟୋଗ କରିପାରିବେ। ଧେ ତା ନାକ, ଏତିକି ବଜେଇ ସାରିଲା ପରେ ଧିନା ଧିନା ଧା ଧିନା ଧିନା ଧା ଧିନା ଧିନା ଧା। କିନ୍ତୁ ବାଦ୍ୟ ଯୋଉ ଲୟରେ ଆପଣ ବାଦନ କରୁଥିବେ, ସେଇ ଲୟରେ ଏତିକି ବଜେଇଲେ ଯାଇକି ଆପଣଙ୍କ ମିଶିକି ଯିବ। ଯଦି ୟାକୁ ଆପଣ ପ୍ରାକ୍ଟିସ କରିନଥିବେ, ସମ୍ପୂର୍ଣ୍ଣ ଭାବରେ ମାନକୁ ପ୍ରୟୋଗ କଲେ ଭୁଲ ଭାଲ ହେଇଯିବ। ଆଉ ଗୋଟିଏ ମାନ ଆପଣଙ୍କୁ ଦେଉଛି, ଯେତେବେଳେ ଆପଣ ଝଙ୍କାର ବଜାଉଥିବେ ସେଇ ସମୟରେ ଆଉ ଗୋଟେ ମାନ ମଧ୍ୟ ଆପଣ ବ୍ୟବହାର କରିବେ। ଧେ ଧି ନା ତରଗଡ଼ ଧୋ ତରଗଡ଼ ଧେୟା ତା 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 ବା ଧେ ଧେ ଧି ନା ତରଗଡ଼ ଧୋ ତରଗଡ଼ ଧେୟା ତା ତା ଧେ ତା ଥି ନା। ପୁଣି ଆସିଲା ମୂଳକୁ। ହେଲେ ଧେ ଧି ନା ତରଗଡ଼ ଧେ ତରଗଡ଼ ଧେୟା ତା ତା ତା, ଇଏ ମଧ୍ୟ ଆପଣ ପ୍ରୟୋଗ କରିପାରିବେ। କିମ୍ବା ଧେ ତା ଥିନାକ ଧିନା ଧିନା ଧା ଧିନା ଧିନା ଧା ଧିନା ଧିନା ଧେ, ପୁଣି ଏମିତିକି ଆପଣ ଏଇ ମାନ ଆଉ ଯିଏ ବି ଯେକୌଣସି ମାନ ଜାଣିଛନ୍ତି, ଆପଣ ବିଭିନ୍ନ ଠେକାରେ ଭିନ୍ନ ଭିନ୍ନ ପ୍ରକାର ମାନ ପ୍ରୟୋଗ କଲେ ମଧ୍ୟ ଚଳିବ। ଆପଣଙ୍କୁ ଭଗବାନ ସୁଖରେ ରଖିଥାନ୍ତୁ, ଆପଣଙ୍କର ପରିବାର ପ୍ରିୟଜନ ସମସ୍ତେ ସୁଖ ଶାନ୍ତିରେ ରହନ୍ତୁ, ଏତିକି ମୁଁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି। ଆଜି ପାଇଁ ରହୁଛି, ପୁଣି ଦେଖାହବ ଆଉ ଏକ ଅଧ୍ୟାୟରେ। ନମସ୍କାର।